ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ତୁମେ ଯଶସ୍ୱୀ ହୁଅ ଲକ୍ଷ୍ମଣ, ଯଶସ୍ୱୀ ହୁଅ। ହେଲେ ତୁମେ ଏଠାକୁ କାହିଁକି ଆସିଛ ଲକ୍ଷ୍ମଣ? ଏ କଳଙ୍କିନୀର ମୁଖ ଦର୍ଶନ କରି ତୁମ ଦେହ ଅପବିତ୍ର କରିଦେଲ। ଚାଲିଯାଅ ଲକ୍ଷ୍ମଣ, ଏ ସ୍ଥାନ ପରିତ୍ୟାଗ କରି ତୁମେ ଚାଲିଯାଅ।
ନାଇଁ ମାତା, ନାଇଁ। ଏ ଲକ୍ଷ୍ମଣ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ। ଯାହା ଥିଲା ପ୍ରଭୁଙ୍କ ନିର୍ଦ୍ଦେଶ, ତାହା ମୁହିଁ କରିଛି ପାଳନ ମାତା, ତାହା ମୁହିଁ କରିଛି ପାଳନ।
ନିର୍ଦ୍ଦେଶ? ଏବେ ପୁଣି କି ନିର୍ଦ୍ଦେଶ ଅଛି ଲକ୍ଷ୍ମଣ? କଣ ଏ ସୀତା ମରିଛି କି ହଜିଛି ତାର ତଥ୍ୟ ସଂଗ୍ରହ କରିବ ଏଠାରେ? ଦେଖ ଲକ୍ଷ୍ମଣ, ବଞ୍ଚିଛି ମୁଁ। ଦେଖ ଲକ୍ଷ୍ମଣ।
ନାଇଁ ମା, ତୁମେ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ମା। ପଠାଇଛନ୍ତି ପ୍ରଭୁ ରଘୁନାଥ ପୁଷ୍କରକୁ ନେବା ପାଇଁ ଅଯୋଧ୍ୟାପୁରକୁ ମା, ପୁଷ୍କରକୁ ନେବା ପାଇଁ ଅଯୋଧ୍ୟାପୁରକୁ।
ହେଲେ କାହିଁକି ପୁଷ୍କର ଯିବ ଅଯୋଧ୍ୟା କଟକେ? ସେ ତ ରହିଛି ତାର ଜନନୀ ନିକଟରେ। ଫେରିଯାଅ ଲକ୍ଷ୍ମଣ, ଏ ସ୍ଥାନ ପରିତ୍ୟାଗ କରି ତୁମେ ଫେରିଯାଅ।
ନାଇଁ, ମତେ ଦିଅ ଦିଅ ଗୋ ଜନନୀ, ପୁଷ୍କରକୁ ନେବି କ୍ଷଣି। ମତେ ଦିଅ ଦିଅ ଗୋ ଜନନୀ। ସେ ପୁଷ୍କର ପାଇଁ ପ୍ରଭୁ ରଘୁ ସାଇଁ, ସେ ପୁଷ୍କର ପାଇଁ ପ୍ରଭୁ ରଘୁ ସାଇଁ, ନୟନ ଗଡ଼ାନ୍ତି ପାଣି। ମତେ ଦିଅ ଦିଅ ଗୋ ଜନନୀ। ସୂର୍ଯ୍ୟ ପଛେ ଛନ୍ତି ଏଡ଼େ କୁଳାଙ୍ଗାର, କାଳି ବୋଳି ଦେଲା ମୁଖରେ ଅମ୍ବର। କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ, କରିଛନ୍ତି ସତ୍ୟ ପ୍ରଭୁ ରଘୁନାଥ, ଋଷିଙ୍କ ନିକଟେ ପୁଣି ମତେ ଦିଅ ଦିଅ ଗୋ ଜନନୀ। ଅସତ୍ୟ ହୋଇଲେ ପ୍ରଭୁ ରଘୁନାଥ, ଋଷି ଅଭିଶାପେ ରାଜ୍ୟ ଦେବଦନ୍ତ। ଅଗ୍ନିରେ ଦହନ ହେବେ ରଘୁରାମ, ଅଗ୍ନିରେ ଦହନ ହେବେ ରଘୁରାମ, ଏକଥା ନ ଜାଣି ମତେ ଦିଅ ଦିଅ ଗୋ ଜନନୀ।
କରିଲି ଅନୁରୋଧ, ନଦେଲେ ପୁଷ୍କର ମାତା। ଏଇ ଦେଖନ୍ତୁ ମାତା, ବଳ ପୂର୍ବକ ଆଶ୍ରମରେ ବସି ନେବି ମୁଁ ପୁଷ୍କର। ହଁ, ନେବି ମୁଁ ପୁଷ୍କର।
ସାବଧାନ ଲକ୍ଷ୍ମଣ, ବୃଥା ଅସ୍ପଳନ କର ନା। ମୋ ସମୟ କରିବ ତୁମେ ଶକ୍ତିର ପରୀକ୍ଷା। ତେବେ ଠିକ ଅଛି, ତେବେ ପ୍ରକଟ ହୁଅ ବୈଷ୍ଣବୀ। ଓମ୍ ବୈଷ୍ଣବୀ ମହାଶକ୍ତି ନମଃ। ଓମ୍ ବୈଷ୍ଣବୀ ମହାଶକ୍ତି ନମଃ। ଓମ୍ ବୈଷ୍ଣବୀ ମହାଶକ୍ତି ନମଃ। ଯାଅ ବୈଷ୍ଣବୀ, ଲକ୍ଷ୍ମଣଙ୍କର ପ୍ରତ୍ୟେକ ବାଣକୁ ପ୍ରତିହତ କର। ଯାଅ ବୈଷ୍ଣବୀ।
ଓ, ଓଇ ଲକ୍ଷ୍ମଣ ଶକ୍ତିକି ପ୍ରତିହତ କରିବ ବୈଷ୍ଣବୀ? ତେବେ ବିଳମ୍ବ କାହିଁକି ବୈଷ୍ଣବୀ? ଉଠ, ଉଠ ହସ୍ତ, ହେଇଯାଉ ଶକ୍ତିର ପରୀକ୍ଷା। ଓ।
ଥାଉ ବୈଷ୍ଣବୀ, ସଂଜ୍ଞାହୀନ କର ନାହିଁ ଦାମ୍ଭିକ ଲକ୍ଷ୍ମଣେ। ଏ ସୀତା ଜୀବିତ ଥିବା ପର୍ଯ୍ୟନ୍ତ କଦାପି ଦେବ ନାହିଁ ପୁଷ୍କରକୁ।
ମାତା, ମୋତେ କ୍ଷମା କରିଦିଅ ମାତା, ମୋତେ କ୍ଷମା କରିଦିଅ।
ହେ ଧର୍ମ ଦେବତା, ତୁମେ ମୋର ସହାୟ ହୁଅ ପ୍ରଭୁ। ଏ ସମସ୍ୟାର ସମାଧାନ।